ନମସ୍କାର, ଗାଁର ଓଟିଭିକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। କଟକ ନେମାଳ ଅଞ୍ଚଳର ଦୁଇ ଗାଁ ନରେନ୍ଦ୍ରପୁର ଓ କାକୁଡ଼ିଆପଡ଼ା ମଧ୍ୟରେ ଗୋଷ୍ଠୀ ସଂଘର୍ଷ ପରେ ସୁଧୁରୁଛି ସ୍ଥିତି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ 144 ଧାରା ଜାରି। ଘଟଣାରେ ଉଭୟ ଗାଁର 5 ଅଟକ। ଲଗାଣ ବର୍ଷା ଯୋଗୁଁ ଧୋଇଗଲା ସାଳନ୍ଦୀ ନଦୀ ଉପରେ ନିର୍ମିତ ଗୋବିନ୍ଦପୁର ସେତୁର ଆପ୍ରୋଚ ରୋଡ। ଚାନ୍ଦବାଲି ପଞ୍ଚୁଟିକ୍ରି ପଞ୍ଚାୟତରେ କୃତ୍ରିମ ବନ୍ୟା। ସେପଟେ ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ଆଲର୍ଟ। ରାଜ୍ୟରେ ସର୍ବଶିକ୍ଷା ଅଭିଯାନର ଦୟନୀୟ ସ୍ଥିତି। କେଉଁଠି କେନ୍ଦୁପତ୍ର ଗୋଦାମ ତ କେଉଁଠି ଦୁଇଟି କୋଠରୀରେ ପଢୁଛନ୍ତି 8ଟି ଶ୍ରେଣୀର ଛାତ୍ରଛାତ୍ରୀ। ବରଗଡ଼ ଏବଂ ନୂଆପଡ଼ାରୁ ଦେଖିବା ରିପୋର୍ଟ। ଢେଙ୍କାନାଳ ରହଣି ଗାଁରେ ଫାଟୁଆ ଆତଙ୍କ। 10ରୁ ଅଧିକ ଗୋରୁ ମୃତ, 50ରୁ ଅଧିକ ଆକ୍ରାନ୍ତ। ଗାଁକୁ ପଶୁ ଚିକିତ୍ସକ ଆସୁନଥିବା ଅଭିଯୋଗ କଲେ ଗ୍ରାମବାସୀ। ଏବଂ 20 ବର୍ଷ ହେଲା ପଡ଼ିପାରୁନି ରାସ୍ତାରେ ମୁଠାଏ ମାଟି। ବ୍ରହ୍ମଗିରି ବ୍ଲକ ଗୋଦାବରୀ ଅଞ୍ଚଳର 20ଟି ଗାଁର ଲୋକେ ହନ୍ତସନ୍ତ। ଆମ୍ବୁଲାନ୍ସ ସେବା ଅପହଞ୍ଚ। କଟକ ଜିଲ୍ଲା ନେମାଳ ଅଞ୍ଚଳରେ ସୁଧୁରୁଛି ପରିସ୍ଥିତି। ତେବେ ନରେନ୍ଦ୍ରପୁର ଏବଂ କାକୁଡ଼ିଆପଡ଼ା ମଧ୍ୟରେ ଉତ୍ତେଜନା ପରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଞ୍ଚଳରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ସହ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଘଟଣାରେ ନେମାଳ ଥାନାରେ 4ଟି ପୃଥକ ପୃଥକ ମାମଲା ରୁଜୁ କରାଯାଇ ଉଭୟ ଗାଁର 5 ଜଣଙ୍କୁ ଅଟକ ରଖାଯାଇଛି। କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ କଟକ ଗ୍ରାମାଞ୍ଚଳ ଏସ୍ପି ମାଧବ ଚନ୍ଦ୍ର ସାହୁ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଉଭୟ ଗାଁରେ ଶାନ୍ତି ଫେରାଇ ଆଣିବାକୁ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଉଭୟ ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳରୁ ସୃଷ୍ଟି ହୋଇଥିଲା ଲଙ୍କାକାଣ୍ଡ। ଉତ୍ତ୍ୟକ୍ତ ଲୋକେ ଏକ ପୋଲିସ ଭ୍ୟାନ୍କୁ ଜାଳି ଦେଇଥିଲେ। ଘଟଣାସ୍ଥଳରେ ପରିସ୍ଥିତି ପୂର୍ବ ଅପେକ୍ଷା ସୁଧୁରିଛି। ଗତକାଲି ସକାଳେ ଉଭୟ ଗାଁ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା।
ବର୍ତ୍ତମାନ ସେଠି ପରିସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି, କିନ୍ତୁ ଆଜି ସକାଳେ କିଛି କିଛି ଜାଗାରେ ଆମେ ସାମାନ୍ୟ ମିସଚିଫ୍ ପରିଲକ୍ଷିତ ହେବା ଲକ୍ଷ୍ୟ କରିଛୁ। ଯେମିତି ଛୋଟିଆ ଛୋଟିଆ ଜାଗାରେ ଟାୟାର ଜାଳି ରାସ୍ତା ଅବରୋଧ କରିବାକୁ ଚେଷ୍ଟା କରୁଥିଲେ। ଆମେ ପ୍ରାୟ ପାଟ୍ରୋଲିଂ ଗାଡ଼ି ଏଇଟାକୁ ରାସ୍ତା ଅବରୋଧକୁ ହଟେଇଛି। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ଘଟଣା ପ୍ରଥମେ ଘଟିଥିଲା ସେ ଘଟଣାରେ ଆମେ 5 ଜଣଙ୍କୁ ଅଟକ ରଖିଛୁ। ଯେଉଁ ଡିମାଣ୍ଡ ପ୍ରଥମେ ଥିଲା ଯେ ଯଦି ଘଟଣା ଘଟିଛି କାର୍ଯ୍ୟବାହୀ କ'ଣ ହେବା କଥା, ସେଇଥିରେ ଆମେ 5 ଜଣଙ୍କୁ ଅଟକ ରଖିଛୁ। ଆମର ପ୍ରଥମ କଥା ହେଲା ଯେ ଆମେ ସମସ୍ତଙ୍କୁ ନିବେଦନ କରିବୁ ଶାନ୍ତି ବଜାୟ ରଖିବା। ଯେଉଁଠି କୌଣସି କେସ୍ ହେଇଛି ଆମେ ଆଇନ ଅନୁଯାୟୀ କଠୋର ପଦକ୍ଷେପ ନେବୁ।
ନାଇଁ, ଏବେ ତ ଆମେ ଭାଇ ଭିତରେ ଯେମିତି ଭାଇ ଭାଇ ଭିତରେ ଥିଲୁ, ଏବେ ବି ଭାଇ ଭାଇ ଭିତରେ ଅଛୁ। ଏବେ କିଛି ଝାମେଲା ବି ନାହିଁ। ଫୋର୍ସ ଆସୁଛନ୍ତି, ଏବେ ବି ଆମେ ସବୁ ମିଳାମିଶା ଚାଲୁଛୁ।
ଲଘୁଚାପ ବର୍ଷାରେ ଧସିଲା ସାଳନ୍ଦୀ ନଦୀ ଉପରେ ନିର୍ମିତ ଗୋବିନ୍ଦପୁର ସେତୁର ଆପ୍ରୋଚ ରୋଡ। ଫଳରେ ଭଦ୍ରକ ବ୍ଲକ ଗୋବିନ୍ଦପୁରରେ ଥିବା ଏହି ସେତୁ ଉପରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଆପ୍ରୋଚ ରୋଡ ପାଖାପାଖି 15 ଫୁଟ ଧସିଯିବା ଯୋଗୁଁ ଏଭଳି ପରିସ୍ଥିତି ଦେଖାଦେଇଛି। ଏପରିକି ଏ ରାସ୍ତା ଦେଇ ଯିବାଆସିବା କରୁଥିବା ଭଦ୍ରକ ଜିଲ୍ଲାର 6ରୁ ଅଧିକ ପଞ୍ଚାୟତର ହଜାର ହଜାର ଲୋକେ ଗମନାଗମନରୁ ବଞ୍ଚିତ ହୋଇଛନ୍ତି।
ଲଗାଣ ବର୍ଷାଟା ହେଇଗଲା, ତାପରେ ହଦଗଡ଼ ଡ୍ୟାମ୍ରୁ ଯେଉଁ ପାଣି ଛଡ଼ା ହେଲା, ସେଇ ପାଇଁ ଆମର ଯେଉଁ ସାଳନ୍ଦୀ ବନ୍ଧ ଆରମ୍ଭରେ ଯେଉଁ ମାଟି ରାସ୍ତା 15-16ରେ ପଥର ପ୍ୟାକିଂ ହେଇକିରି କାମ ହେଇଥିଲା, ନିମ୍ନମାନର କାମ ପାଇଁ 8,40,000 ଟଙ୍କା ସାଙ୍କସନ୍ ହେଇଥିଲା। ସେତେବେଳେ ଇରିଗେସନ୍ ଡିପାର୍ଟମେଣ୍ଟର ଜେଇ ଭାଇମାନଙ୍କର ଅପରିଣାମଦର୍ଶିତା ବା ଦୂରଦର୍ଶିତା ଅଭାବ ପାଇଁ ସେତେବେଳର ଏଇ କାମକୁ ସେମାନେ ଠିକ୍ ଭାବରେ ବୋଧେ ଲକ୍ଷ୍ୟ କଲେନି, ନିମ୍ନମାନର କାମ, ତେଣୁ ଗୋଟେ ବର୍ଷରେ ଆଜିର ଏଇ ଅବସ୍ଥା।
ସେପଟେ ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଏବଂ ଭଦ୍ରକ ମ୍ୟୁନିସିପାଲିଟିର କିଛି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲାର 15 ନମ୍ବର ୱାର୍ଡ ଏବଂ ତିହିଡ଼ି ବ୍ଲକର କିଛି ପଞ୍ଚାୟତ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି।
ଆଜିର ଯେଉଁ ସୂଚନା ଅନୁସାରେ ଯେ ସାଳନ୍ଦୀ ନଦୀରେ ଅଧିକ ପାଣି ହେବାରୁ ତିହିଡ଼ି ବ୍ଲକ ଏବଂ ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ କିଛି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ସାଳନ୍ଦୀ ନଦୀର ଡାଉନଷ୍ଟ୍ରିମ୍ ଏରିଆରେ କେତେକ ଜାଗାରେ ଲୋ ଲାଇଂ ଏରିଆରେ ପାଣି ପଶିବାର ଅଛି, ଆଉ ଆମେ ତାକୁ ସଜାଗ ରହିଛୁ, ଫିଲ୍ଡ ମଧ୍ୟ ପ୍ରଦର୍ଶନ କରୁଛୁ। ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି କ୍ଷୟକ୍ଷତିର ରିପୋର୍ଟ ଆସିନାହିଁ, ବଟ୍ ଯେଉଁ ଜାଗାରେ ବି ପାଣି ମାଡ଼ିଛି ବା ମାଡ଼ିବାର ସମ୍ଭାବନା ଅଛି ତାକୁ ଆମେ ନଜରରେ ରଖିଛୁ। କ୍ଷେତ୍ର ପରିଦର୍ଶନ ପାଇଁ ଅଧିକାରୀମାନଙ୍କୁ କୁହାଯାଇଅଛି।
ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ପଞ୍ଚୁଟିକିରି ପଞ୍ଚାୟତରେ କୃତ୍ରିମ ବନ୍ୟା ପରିସ୍ଥିତି। ଗତ 3 ଦିନ ଧରି ବର୍ଷା ଲାଗି ରହିବା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ଗାଁ ଭିତରେ ଆଣ୍ଠୁଏ ଉଚ୍ଚରେ ପାଣି ଜମି ରହିବା ସହ କିଛି ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ନଳକୂଅରୁ ମଇଳା ପାଣି ବାହାରୁଥିବା ଦେଖିବାକୁ ମିଳିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପାଣି ନିଷ୍କାସନ ପାଇଁ ନିଜେ ଗ୍ରାମବାସୀ ଗାଁ ମୁଖ୍ୟ ରାସ୍ତାରେ ଏକ ସୁଡ଼ଙ୍ଗ ତିଆରି କରିଛନ୍ତି। ରିପୋର୍ଟ ଅନୁସାରେ ଚାନ୍ଦବାଲିରେ ସର୍ବାଧିକ 95.5 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ବର୍ତ୍ତମାନ ପାଣି ବୁଡ଼ି ଯାଇଛି ଘର ଦ୍ୱାର, ହାଣ୍ଡିଶାଳ, ରୋଷେଇ ହେଇପାରୁନି। 4 ଦିନ ହେଲା, 2 ଦିନ ହେଲା ରୋଷେଇ ଖିଆ ପିଆ ନାହିଁ। ଆଉ ଏ ବାଟେ ଗୋଟେ ସୁବିଧା, ପାଣି ବାଟ ହେଲେ ସୁବିଧା ହୁଅନ୍ତା, ପାଣି ନିଷ୍କାସନ ହେଇପାରନ୍ତା। ବର୍ତ୍ତମାନ ଆମେ ଚଳିବା ପାଇଁ ଭାରି ଅସୁବିଧା ହେଉଛୁ।
ଏଠିକିର କିଛି ସୁବିଧା ନାହିଁ। ଆମେ ଆଣ୍ଠିଏ ପାଣି ଭିତରେ ଏଠି ରହିଛୁ, ଘରକୁ ପାଣି ପଶୁଛି, ଗାଈ ଗୋରୁ କାଢ଼ି ପାରୁନୁ, ଟ୍ୟୁବୱେଲଟି ଖରାପ ହେଇଯାଇଛି। ଆମେ ବାଧ୍ୟ ହେଇ ଆଜି ସରପଞ୍ଚ ପରମିସନ୍ ଆଣି ମୁଖ୍ୟ ରାସ୍ତାକୁ କାଟୁଛୁ। ମେନ୍ ଲାଇନ୍ କାଟି ପାଣି କାଢ଼ିବା ଦୃଷ୍ଟିରୁ କିଛି ପାଣି କମିଛି। ଆମ ପାଖକୁ ତ କେହି ଆସିକି ପହଞ୍ଚି ନାହାନ୍ତି, କିଛି ଖବର ଅନ୍ତର ବୁଝୁନାହାନ୍ତି, ଆପଣ ଆଜି ଆସିଛନ୍ତି।
ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ସରକାରଙ୍କ ସର୍ବଶିକ୍ଷା ଅଭିଯାନ, ମାତ୍ର ଏହି ବ୍ୟବସ୍ଥା ଅବ୍ୟବସ୍ଥା ଭିତରେ ଚାଲିଥିବା ଦେଖିବାକୁ ମିଳିଛି। କେଉଁଠି ସ୍କୁଲ ଘର ଦଦରା ହୋଇଯାଇଥିବାରୁ ଫଡ଼ି ଘରେ ପାଠପଢ଼ା ହେଉଛି ତ ଆଉ କେଉଁଠି ଦୁଇଟି କୋଠରୀରେ ପଢୁଛନ୍ତି 8ଟି କ୍ଲାସର ପିଲା। ବରଗଡ଼ ଏବଂ ନୂଆପଡ଼ାରୁ ଦେଖିବା ଏହି ରିପୋର୍ଟ।
ଭୂତ କୋଠି ପାଲଟିଛି ସ୍କୁଲ ଘର। କାନ୍ଥ ଫାଟି ଆଁ କରିଥିବା ବେଳେ ମୁଣ୍ଡ ଉପରୁ ଉଡ଼ିଯାଇଛି ଆଜବେଷ୍ଟସ୍। ପୁଣି ପାଦତଳ ଚଟାଣ ବଖାଣୁଛି ସ୍କୁଲର ଦୁରବସ୍ଥା। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଜାମ୍ବାହାଲି ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। 3 ବର୍ଷ ହେଲା ସ୍କୁଲଟି ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଯାଇଥିବାରୁ ଜଙ୍ଗଲ ବିଭାଗର କେନ୍ଦୁପତ୍ର ଫଡ଼ିଘର ବାରଣ୍ଡାରେ ଚାଲୁଛି ଶିକ୍ଷାଦାନ। ତେବେ ନୂଆ ସ୍କୁଲ ଘର ପାଇଁ ଗାଁ ଲୋକମାନେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ ବି କେବଳ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳିନଥିବା ଅଭିଯୋଗ ହୋଇଛି। ଏନେଇ ବରଗଡ଼ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ସ୍କୁଲ ଭଗ୍ନ ଅବସ୍ଥାରେ ଥିବାର ଲାଗି ଆମେ ପିଲାମାନଙ୍କୁ ପତ୍ର ଫଡ଼ିରେ ଶିକ୍ଷାଦାନ କରୁଛୁ। କାନ୍ଥ ମାନେ ଭାଙ୍ଗି ଯାଇଛେ ଆଉ ଆଜବେଷ୍ଟର ବି ଭଙ୍ଗା ଅବସ୍ଥାରେ ଅଛି। ସୁରକ୍ଷିତ ମନେ ନା କରବାର୍ ଲାଗି ପତ୍ର ଫଡ଼ିରେ ଆମେ ଶିକ୍ଷାଦାନ କରୁଛୁ।
ସବୁ ବର୍ଷ ବନ୍ୟା ଏନ୍ତା ବର୍ଷା ସମୟ ଲାଗି ଇ ଉପରୁ ଇ ଆମର କଲେକ୍ଟର ଚିଠି କରି ନଉଛନ୍ ଯେ ସେ ଜାଗାନୁ ନାଇଁ ପଡ଼ ବୋଲିକି କନୁଛନ୍। 3 ବରଷ ହେଲାନ, କେନ୍ସି ଅଫିସର ପାତି ନାଇଁ ହେବାର୍। ଇଥର ବିଓ ଆଜ୍ଞା ଆଇଥିଲେ, ଦେଖି ଖାଲି ଟିକେ ଦେଖିକରି ଯାଇଥିଲେ, ବାକି କେନ୍ସି କିଏ ନାଇଁ ଶୁଣବାର୍।
ଏ ବର୍ଷ ଯେଉଁ ସରକାରଙ୍କର ସିଦ୍ଧାନ୍ତ ହେଇଛି ଯେ ପଞ୍ଚାୟତକୁ ଦାୟିତ୍ୱ ଦିଆହେଇଛି ରିପେୟାରିଂ କାମ କରିବେ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲର, ସେଇଟା ଆମେ ପଞ୍ଚାୟତକୁ ଜଣେଇଛୁ। କେବଳ ଜାମବାହାଲି ସ୍କୁଲ ନୁହେଁ, ଅନ୍ୟାନ୍ୟ ଅନେକ ଗୁଡ଼ିଏ ସ୍କୁଲର ଆବଶ୍ୟକତା ରହିଛି ଏବଂ ସେଇ ଜିନିଷ ଗୁଡ଼ିକ ଆମେ କଲେକ୍ଟରଙ୍କ ପାଖରେ ନେଇକି ଆଗାମୀ ଯୋଜନା ସମୟରେ ଇନକ୍ଲୁଡ଼ କରିବୁ ନିଶ୍ଚୟ।
ସେପଟେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କଇଁଟପଦର ନୋଡାଲ ଉଚ୍ଚ ପ୍ରାଥମିକ ସ୍କୁଲ ବି ସମସ୍ୟା ଘେରରେ ରହିଛି। ଶ୍ରେଣୀଗୃହ ଅଭାବରୁ 2ଟି କୋଠରୀରେ 8ଟି ଶ୍ରେଣୀର ପିଲା ପାଠ ପଢୁଥିବା ଅଭିଯୋଗ ହୋଇଛି। ଏନେଇ ଅଭିଭାବକ ଏବଂ ଗାଁ ଲୋକେ ପ୍ରଶାସନକୁ ଜଣାଇଥିଲେ ବି ସମାଧାନର ବାଟ ଫିଟି ପାରିନି। ତେବେ ସ୍କୁଲ ସମସ୍ୟାର ସମାଧାନ ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ନୂଆପଡ଼ା ଜିଲ୍ଲା ଶିକ୍ଷାଧିକାରୀ। ବିଦ୍ୟାଳୟର ସମସ୍ୟାଗୁଡ଼ିକ ଶୀଘ୍ର ସମାଧାନ କରାଯାଇପାରିଲେ ପିଲା ଉପକୃତ ହୋଇପାରନ୍ତେ।
ନୂଆପଡ଼ା DPO ଅଫିସରେ ବି ଦେଲୁ, ଲେଖା ବି ଦେଲୁ। ସେ କହିଲେ ଯେ ନାଇଁ କରିଦେମୁ ବାବୁ, ମୁଇଁ ସାଙ୍ଗେ ସାଙ୍ଗେ ଇନକ୍ୱାରି କରି କରି ପଠାବି। ଆସିଲେ ଇନକ୍ୱାରି କଲେ ଆଜ୍ଞା, ଏତ୍ ପତେ ବି କୌଣସି ଲୋକ ନେଇ କରବାର୍ ତା ଇନୁ ଯୋଉଛତ୍ ପାଶରି ଯାଉଛତ୍ ଆର୍ ନେଇ ଫିରବାର୍ ନା। ସେ କାଗଜ ବି ହେ ସଙ୍ଗେ ରହିଯାଉଛେ, ସେ ଅଫିସର ବି ରହିଯାଉଛେ, ସେ ନେତା ବି ରହିଯାଉଛେ।
1ରୁ 8 କ୍ଲାସ୍ ତକ୍ ଆର୍ 139 ଜଣ ପିଲା ଅଛନ୍। ଆମେ ଗୋଟେ ଶ୍ରେଣୀରେ 6, 7, 8କେ 58 ଜଣ ପିଲାକେ ବସେଇଛୁଁ, ଆଉ ଗୋଟେ କୋଠିରେ ବସଉଛୁଁ 81 ଜଣ ପିଲାକେ। କେତେ ଅସୁବିଧା ହେଉଥିବା ଆପଣମାନେ ନିଜେ ବୁଝନ୍। ବିଭାଗୀୟ ଅଧିକାରୀ ସବୁ ଆଇସନ୍ ଇନକେ, ଯେତେ ବି ଅଛନ୍, ଖାଲି ଆମର ଇନକେ କେହି ବି ଆଖି ନେଇ ଦେଖବାର୍ ନା। ଆସୁଛନ୍, ଦେଖିକରି ପଲଉଛନ୍, ହଁ କରିଦେମା, କିନ୍ତୁ ଆମେ କେନ୍ ଅସୁବିଧା ଭୋଗୁଛୁଁ ଆମେ ଜାଣମୁ।
ଆମର 2 ବର୍ଷ ତଳୁ ଯେଉଁ ହାଇସ୍କୁଲରେ କ୍ଲାସ୍ 8 ଥିଲା, ସେଇଟା ବର୍ତ୍ତମାନ ଡିଲିଙ୍କିଂ ହେଇକରି କ୍ଲାସ୍ ଯେଉଁଠି ଅପର ପ୍ରାଇମେରୀ ସ୍କୁଲ ସେଇଠି ମିଶିଛି। ତେଣୁ ଆମେ ଷ୍ଟ୍ରିମ୍ ନେଇଛୁ ଯେମିତିକି ଭେରି ସୁନ୍ ସେଇ ସ୍କୁଲମାନଙ୍କୁ ସାଙ୍କସନ୍ କରାଇ ଯେଉଁ ବିଲ୍ଡିଂର ଅଭାବ ରହିଛି ସେଇଟା ସମାଧାନ କରାଯିବ।
ବରଗଡ଼ରୁ ଦୀପକ ଶର୍ମା ଏବଂ ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ରହଣି ଗାଁରେ ଗାଈଗୋରୁଙ୍କୁ ଫାଟୁଆ ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି। ଫଳରେ 10ରୁ ଅଧିକ ଗୋରୁଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆକ୍ରାନ୍ତ ଥିବା ଜଣାପଡ଼ିଛି। ପ୍ରାୟ 2 ମାସ ହେଲା ଏହି ରୋଗ ହେଉଥିବା ବେଳେ ଗାଁକୁ କେହି ପଶୁ ଚିକିତ୍ସକ ଆସୁନଥିବା ଅଭିଯୋଗ କରିଛନ୍ତି ଲୋକେ। ଚାଷ କାମରେ ଫାଟୁଆ ରୋଗରେ ଆକ୍ରାନ୍ତ ଗୋରୁଙ୍କୁ ଲଗାଯାଇ ପାରୁନଥିବାରୁ ଚାଷୀ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଏନେଇ କଙ୍କଡ଼ାହାଡ଼ ପଶୁ ଚିକିତ୍ସା ଅଧିକାରୀ କହିଛନ୍ତି, ଗାଁରେ ଭ୍ୟାକ୍ସିନ୍ ଦିଆଯାଉଛି।
ଫାଟୁଆ ହେବା ପୂର୍ବରୁ ଆମ ଯେଉଁ ଟୀକା ସବୁ ଦିଆହେଉଛି, କିନ୍ତୁ ଆମ LI ଯିଏ ଅଛନ୍ତି ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଟୀକା ଦେଲେନି। ପଛରେ ଟୀକା ଗୁଡ଼ା ଆସିଥିଲେ, କେଉଁଠି ଦେଲେ କ'ଣ ଦେଲେ ଆମେ ଜାଣିନୁ, କିନ୍ତୁ ବାଧ୍ୟ ହୋଇକି ଆମେ ଗୋଟେ କିଣିକି ଆଣିକିନା ଦେଲୁ। କିଣିକି ଆଣିକି ଦେଲା ବେଳକୁ ଫାଟୁଆ ଧରି ସାରିଲାଣି। କିନ୍ତୁ ଆମେ ଭିଏସ୍ଙ୍କୁ ଜଣେଇଥିଲୁ, VS ଆସିଥିଲେ, ଆସିକି କାହାକୁ ଦେଖା କଲେ ଆମେ ଜାଣିନୁ। VS ଆସିକିନା ଗୋଟେ ବେଳକୁ ଚାଲିଗଲେ। ସେଥିପାଇଁ ଆମେ ଦାବି କରୁଛୁ ଯେ ସରକାରଙ୍କୁ ଯେ ଆମ ଗାଁରେ ଗୋଟେ ଡାକ୍ତରୀ ଟିମ୍ ପଠେଇକି ଆମ ଏଇ ଗାଈ ଗୋରୁଙ୍କୁ ଚିକିତ୍ସା କରାଯାଉ।
ଶୁକ୍ରବାର ଠାରୁ ଆମେ ଟିମ୍ ପଠାଇ ସେଇ ଜାଗାରେ ଯାହା ଚିକିତ୍ସା କରିବା କଥା ସବୁ ବ୍ୟବସ୍ଥା କରିଛୁ। ଆଜି ବି ଆମର ଯାଇଥିଲା MVO ଗାଡ଼ି ଯାଇକରି ସେଠି ହେଲ୍ଥ କ୍ୟାମ୍ପ କରିଛି ଏବଂ ସେ ଗାଁର ଚାରିପାଖରେ ଯେଉଁ ଗାଁ ସବୁ ଅଛି ସେସବୁ ଗାଁରେ ଆମେ ରିଙ୍ଗ ଭ୍ୟାକ୍ସିନେସନ୍ କରୁଛୁ। ଆଉ ଏବେ କିଛି ସେମିତି ଅସୁବିଧା ଆଉ ନାହିଁ।
ଦୁର୍ଘଟଣାରେ ବୃଦ୍ଧଙ୍କ ମୃତ୍ୟୁକୁ ନେଇ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ରାସ୍ତାରୋକ। କ୍ଷତିପୂରଣ ଦାବିରେ ସହର ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ଜୟପୁର ଭବାନୀପାଟଣା ମଧ୍ୟରେ ଯାତାୟାତ ଠପ୍ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଥିଲେ ବି ସମାଧାନର ରାସ୍ତା ବାହାରି ପାରିନାହିଁ। ଗତକାଲି ଧର୍ମଗଡ଼ରେ ଏକ ବାଇକ୍ ଧକ୍କାରେ ଘାସିରାମ ମାଝୀ ନାମକ ଜଣେ ବୃଦ୍ଧ ଗୁରୁତର ଆହତ ହୋଇଥିଲେ। ପରେ ଭବାନୀପାଟଣା ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଆଜି ସହରରେ ଉତ୍ତେଜନା ଦେଖାଦେଇଛି। ମାସେ କି ବର୍ଷେ ନୁହେଁ, ଦୀର୍ଘ 20 ବର୍ଷ ହେଲା ରାସ୍ତାରେ ପଡ଼ିପାରୁନି ମୁଠାଏ ମାଟି। ବ୍ରହ୍ମଗିରି ବ୍ଲକ ଗୋଦାବରୀ ଅଞ୍ଚଳର 20ଟି ଗାଁର ଲୋକେ ଏନେଇ ହନ୍ତସନ୍ତ ହେଉଥିଲେ ବି ପ୍ରଶାସନିକ ସ୍ତରରେ କୌଣସି ସହଯୋଗ ମିଳିପାରୁନଥିବା ଅଭିଯୋଗ ହୋଇଛି।
ଖାଲଖମା ଭରା 3 କିଲୋମିଟର କଚ୍ଚା ରାସ୍ତାରେ ଦୈନନ୍ଦିନ ଯାଆସ କରୁଛନ୍ତି 20ଟି ଗ୍ରାମର ଲୋକେ। ଏ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଡେଲାଙ୍ଗ ଗୋଦାବରୀ ରୋଡର ଦୃଶ୍ୟ। ରୋଡଟି ପଞ୍ଚାୟତ ଅଧୀନରେ ଆସୁଛି। ଏହାର କିଛି ଅଂଶ ମଣପଡ଼ା ପଞ୍ଚାୟତରେ ରହିଥିବା ବେଳେ ଅନ୍ୟ କିଛି ଅଂଶ ବ୍ରାହ୍ମଣିଆ ପଞ୍ଚାୟତକୁ ଲାଗିଛି। ଦୁଇ ପଞ୍ଚାୟତ ମଧ୍ୟରେ ରାଜନୈତିକ ଛକାପଞ୍ଝା ଲାଗି ରହିଥିବାରୁ ରାସ୍ତାରେ ମାଟି ମୁଠାଏ ବି ପଡ଼ିନି। ବର୍ଷା ଦିନରେ ଆଣ୍ଠୁଏ ଖାଲ ସହ କାଦୁଅ ପଚପଚ ରାସ୍ତାରେ ସ୍କୁଲ ପିଲାଙ୍କ ସମେତ ସବୁ ଲୋକେ ଯାଆସ କରିବାରେ ଅସୁବିଧା ଭୋଗୁଛନ୍ତି।
ବର୍ଷା ବେଳେ ରାସ୍ତା ବୁଡ଼ି ଯାଉଛି, ଆମେ ଆସିଲେ ପଡ଼ିଯାଉଛୁ, ଆମ ଡ୍ରେସ୍ ପତ୍ର ଖରାପ ହେଇକି ବହିପତ୍ର ନଷ୍ଟ ହେଇଯାଉଛି। ଆଉ ଯେତେବେଳେ ଆସିଲେ ବି ସବୁବେଳେ ଅସୁବିଧା। ସରକାର ଏତେ ପଇସା ଖର୍ଚ୍ଚ କରନ୍ତି, ସମସ୍ତଙ୍କ ପାଇଁ ସବୁ କରନ୍ତି, ଏ ରୋଡ଼ ସ୍କୁଲ ପିଲାଙ୍କ ପାଇଁ କିଛି କରିପାରୁନାହାନ୍ତି।
ଆଜ୍ଞା, 15-20 ବର୍ଷ ଲାଗି ଦୀର୍ଘ ଦିନ ଧରି ରାସ୍ତା ମରାମତ ହେଉନି। ସ୍କୁଲ ପିଲା ହଇରାଣ, ପବ୍ଲିକ ବି ହଇରାଣ। ଏମିତି ବହୁ ବାଧାବିଘ୍ନ ଭିତରେ ଏଇଟା ଦୁଇଟା ପଞ୍ଚାୟତର ରାସ୍ତା ଆଜ୍ଞା ହେଉଛି। ଗୋଟିଏ ହେଉଛି ମଣପଡ଼ା ପଞ୍ଚାୟତ ଏବଂ ବ୍ରାହ୍ମଣିଆ ପଞ୍ଚାୟତ। କୁସୁମିଟି ପଞ୍ଚାୟତକୁ ଏଇଟା କାରେକ୍ସନ୍ ବି ରହିଛି। ତେଣୁ କେହି ପଦକ୍ଷେପ ନେଉନାହାନ୍ତି। ଯିଏ ଆସୁଛନ୍ତି ସିଏ କହନ୍ତି ହଁ କରିଦେବୁ, ଆମେ କରିବୁ, ସମୟ କରିବୁ, ଢିଙ୍କି କରିବୁ, ଦେଖିଲା ବେଳକୁ କିଛି ନାହିଁ।
ଏହି ରାସ୍ତା ଦେଇ ଗମନାଗମନ ବେଳେ ନିତିଦିନିଆ ଦୁର୍ଘଟଣା ଘଟୁଛି। ରାସ୍ତା ଦେଇ ଆମ୍ବୁଲାନ୍ସ କି ବଡ଼ ଗାଡ଼ି ଆସିପାରୁନାହିଁ। ଏନେଇ ପ୍ରଶାସନିକ ଅଧିକାରୀଙ୍କ ସହ ରାଜନେତାଙ୍କୁ ଜଣାଇଲେ ବି କେହି ଏହା ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ବିଡିଓଙ୍କୁ ପଚାରିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବିବାଦ ଯୋଗୁଁ ରାସ୍ତା କାମ ହୋଇପାରୁନଥିବା କହିଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ସହ ବର୍ଷା ପରେ ରାସ୍ତା କାମ ଆରମ୍ଭ କରାଯିବ ବୋଲି କହିଛନ୍ତି ବ୍ରହ୍ମଗିରି ବିଡିଓ।
ଆମେ ଏଇ ରାସ୍ତା ସକାଶେ ହାତରୁ ପଇସା ଖର୍ଚ୍ଚ କରିକି ଆମେ 3-4 ଘର ଯେଉଁ ଅଛୁ, ହାତରୁ ମଧ୍ୟ ପଇସା ଖର୍ଚ୍ଚ କରିକି ଯାଇଥିଲୁ। ହଜାର ହଜାର ଟଙ୍କା ଦେଇକି 3-4 ହଜାର ଟଙ୍କା ଖର୍ଚ୍ଚ କରି ଯାଇଥିଲୁ। କୌଣସି ପଦକ୍ଷେପ ରାସ୍ତା ଉପରେ ନେଉନାହାନ୍ତି। ଆଉ ମାନେ ବର୍ଷା ହେଇକି ତ ମାନେ ନଷ୍ଟ ହେଉଛି। ତାପରେ ମାନେ ପିଲେ, ସ୍କୁଲ ପିଲେ ମଧ୍ୟ ଯିବା ଆସିବା କରିବାକୁ ଭାରି ହଇରାଣ, ଆମେ ମଧ୍ୟ ହଇରାଣ।
ମୁଁ ଯେତିକି ଜାଣିଛି, ଦୁଇଟା ଫେଜ୍ରେ ପଇସା ଆସିଛି ଜେଜେୱାଇର, 1.5 ଲକ୍ଷ 1.5 ଲକ୍ଷ 3 ଲକ୍ଷ ଟଙ୍କା। ଗୋଟେ 15-16ର, ଗୋଟେ 16-17ର। 16-17 କାର୍ଯ୍ୟଟି ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଯାଇଛି। 15-16ଟି କାମଟି ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇପାରିନାହିଁ। ତାଙ୍କ ଗାଁ ଗାଁ ଭିତରେ ଟିକେ ମନମାଳିନ୍ୟ ଟିକେ ଅଛି, ଲୋକମାନଙ୍କ ଭିତରେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ହେଇପାରିନି। ଚେଷ୍ଟା କରିବି ଗାଁ ଲୋକଙ୍କ ଭିତରେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ କରିକି ଶୀଘ୍ର ସେ କାମଟି ସମ୍ପାଦନ କରିବା ପାଇଁ।
ବାରମ୍ବାର ଦାବି କଲେ ବି କେବଳ ମିଳୁଛି ପ୍ରତିଶ୍ରୁତି। ତେବେ ପ୍ରତିଶ୍ରୁତି କେବେ କାମ ଦେଉଛି ଏବେ ତାକୁ ଅପେକ୍ଷା। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, OTV।
ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳରେ ପ୍ରାୟ 100 ଏକର ଜମି ଜଳବନ୍ଦୀ ହୋଇ ଚାଷ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ। କ୍ରମାଗତ ଲଘୁଚାପ ବର୍ଷା ସାଙ୍ଗକୁ ଜଳ ନିଷ୍କାସନ ହୋଇପାରୁନଥିବାରୁ ଅଞ୍ଚଳର ଆପଣ୍ଡା, ବରକୁଣା, ଚାଇଁପୁର, ରାମପୁର ଭଳି ଗାଁର 100 ଏକର ଚାଷ ଜମିରେ ପାଣି ଚାଲିଛି। ଫଳରେ ତଳି ପଚିଯିବା ସହ ବର୍ଷକର ପରିଶ୍ରମ ନଷ୍ଟ ହୋଇଯାଇଥିବାରୁ ନିରାଶ ହୋଇଛନ୍ତି ଚାଷୀ। ତେବେ ଆନନ୍ଦପୁର ଭଦ୍ରକ ଚାନ୍ଦବାଲି ରାସ୍ତା ନିର୍ମାଣ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱ ସମ୍ପ୍ରସାରଣ ହୋଇ ଏଭଳି ସମସ୍ୟା ହେଉଥିବା ଅଭିଯୋଗ ହୋଇଛି। ଏନେଇ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଚାଷୀ କହିଛନ୍ତି। ଅନ୍ୟପଟେ ତହସିଲଦାର କହିଛନ୍ତି କ୍ଷତିପୂରଣ ଦିଆଯିବ।
ବର୍ତ୍ତମାନ ପାଇଁ ଆମେ ସବୁ ତଳି ପକାଇଥିଲୁ, ବାରମ୍ବାର ବର୍ଷା ଯୋଗୁଁ ତଳି ପଚି ଚାଲିଛି ଏବଂ ସେଇ ବର୍ଷାରୁ ଯାହା ତଳି ବଞ୍ଚିଲା ଆମେ ତାକୁ ରୋଇବାକୁ ଯେତେବେଳେ ଚେଷ୍ଟା କଲୁ, ବର୍ଷା ଜନିତ ପାଣି ଏତେ ଜୋର ହେଇଛି ଯେ ଆମେ କୌଣସି ବିଲ ରୋଇ ପାରୁନୁ। ତେଣୁ ଚତୁର୍ଦିଗ ପାଣିମୟ ହେଇଯିବା ଫଳରେ ଆମେ କେହି ବି ଏପର୍ଯ୍ୟନ୍ତ ଦେଖୁଛନ୍ତି ଆପଣ, କେହି ବି ଆମେ ଭଲକିନି ଟିକେ ଚାଷ କରିପାରୁନୁ। ସମସ୍ତେ ସୁଧରେ, ଗାଉଁଲି ସୁଧରେ ଧାର କରଜ କରିକି ବର୍ତ୍ତମାନ ପାଇଁ ଆମେ ଲୋନ୍ ରାଲରେ ବୁଡ଼ିଛୁ ଦେଇକି ବିଲ ଟିକେ ଚାଷ କରିବୁ, କିନ୍ତୁ କୌଣସି ପ୍ରକାରର ଆମେ ଚାହିଁଲେ ବି ଚାଷ କରିପାରୁନୁ।
ତଳା ତିନିଥର ହେଉଛି ପକେଇଲିଣି, ରୋଇଲିଣି, ତଥାପି ତା ପଚିଗଲାଣି। ଆଉ ସେ ତାର ଦେଖିଲା ବେଳକୁ ପାଣି ନିଷ୍କାସନ ହେଇପାରୁନାହିଁ। ସାର୍ ଆରେଇକି ଆମେ ତିନିଥର ଚାରିଥର ତା ରିପୋର୍ଟ ଦେଲୁଣୁ, ତଥାପି ସାର୍ ସେମାନେ ଆମ କଥା କିଛି ଶୁଣୁନାହାନ୍ତି।
40ରୁ 50 ଏକର ଖଣ୍ଡେ ଜମି ଜଳମଗ୍ନ ହୋଇଛି, କିନ୍ତୁ ସେ ଜଳମଗ୍ନ ଧୀରେ ଧୀରେ ଆମର ରିଲିଜ୍ ହୋଇଯିବ। ଏହାକୁ ପ୍ରାୟ 2-3 ଦିନ ଲାଗିବ। ତାପରେ ସେଇଠି ଜଳମଗ୍ନ ଦେଖିଲି ଯେ ରୋଡ଼ ଯେଉଁ ଏକ୍ସପାନ୍ସନ୍ ହେଉଛି ଷ୍ଟେଟ୍ ହାଇୱେ, ସେ ଏକ୍ସପାନ୍ସନ୍ ହେବା ଦ୍ୱାରା ନନ୍ ଜୋନ୍ର କିଛି ଅଂଶ ପୋତି ହୋଇଯାଇଛି ଏବଂ କିଛି ଅମରିନଟି ରହିଛି, ଯାହାଦ୍ୱାରା କି ଜଳ ନିଷ୍କାସନ ହୋଇପାରୁନାହିଁ।
ସରକାରୀ ଯୋଜନା ଅନେକ, କିନ୍ତୁ ଯୋଜନା କେତେ କାର୍ଯ୍ୟକାରୀ ହେଉଛି ତାର ନଗ୍ନ ଚିତ୍ର ଗ୍ରାମାଞ୍ଚଳର ସମସ୍ୟା ବଖାଣୁଛି। ଗାଁରେ ପାନୀୟ ଜଳ ସମସ୍ୟା ନେଇ ଅନେକ ଥର ଅଭିଯୋଗ ପରେ ବି କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀ ଆଉ ଅପେକ୍ଷା ନ କରି ନିଜ ହାତକୁ ନେଲେ କାମ। ଗଜପତି କଇଠପଦା ଗାଁରୁ ଦେଖିବା ଏହି ରିପୋର୍ଟ।
ବାରମ୍ବାର ଅଭିଯୋଗର ଫଳ ନ ମିଳିବାରୁ ଶେଷରେ କାମ ନିଜ ହାତକୁ ନେଲେ ଗ୍ରାମବାସୀ। ଗାଁ ଲୋକଙ୍କ ଶ୍ରମଦାନରେ ତିଆରି ହେଲା ପୋଖରୀ। ଗଜପତି ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତର କଇଁଠପଦା ଗାଁରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ଉଭୟ ପାନୀୟ ଜଳ ଏବଂ ଗାଧୁଆ ପାଇଁ ଲୋକେ ହଇରାଣ ହେଉଥିବା ବେଳେ ଗ୍ରାମବାସୀ ଏନେଇ ଏକ ପଲ୍ଲୀ ସଭା କରିଥିଲେ। ତେବେ ଗାଁରେ ଏକ ପୋଖରୀ ନିର୍ମାଣ ପାଇଁ ପ୍ରଶାସନକୁ ବାରମ୍ବାର ଆବେଦନ କରିବା ପରେ ବି କୌଣସି ସୁଫଳ ନ ମିଳିବାରୁ ନିଜ ଉଦ୍ୟମରେ ପୋଖରୀ ଖୋଳିଥିଲେ ଗାଁ ଲୋକେ।
ପାଣିର ଅସୁବିଧା ହେଲା, ଗାଧୋଇବା ପାଧୁଆ ଅସୁବିଧା। କେବଳ ଦୁଇଟି ଚହଲା ଅଛି ଆମର। ପ୍ରାୟ ଆମେ 47 ପରିବାର ଅଛୁ। ଦୀର୍ଘ ବର୍ଷ ହେଲାଣି ଗୋଟେ ବନ୍ଧଟେ ଆସିଥିଲା, ସେ ଭାଙ୍ଗି ପଳେଇଲା। କିଏ ଆଉ ସରକାର ବୁଝିଲୁ କିଛି ପଦକ୍ଷେପ ନେଲେ ନାହିଁ। ନିଜ ପାଣ୍ଠିରୁ ମାନେ ପାଣ୍ଠି ତ ଆମର କିଛି ନାହିଁ, ଜଣକୁ ଉଠି ଯାଇକି କାମ କରିକି ପଇସା ରୋଜଗାର କରିକି ଏ ବନ୍ଧଟାକୁ ଆମେ ତିଆରି କରିଛୁ।
ସରକାର ମାଧ୍ୟମରେ କିଛି ନାହିଁ, ଆମର ନିଜେ କରିକିରି ଖୋଳିଲୁ, ହେଲେ ମଧ୍ୟ ସମ୍ପୂର୍ଣ୍ଣ ହେଇନି। ସେଇଟା ପାଇଁ କେଉଁ ଯୋଜନାରେ ହେଲେ ସରକାର ମାଧ୍ୟମରେ କିଛି ଦେବେ ବୋଇଲେ ପାଉଛା ହେଇନି। ଆଉ ପାଉଛା କରିବା ପାଇଁ ଚାହୁଁଛୁ, ହେଲେ ପଇସା ଆମ ପାଖରେ ନାହିଁ। ପଇସା ଥିଲେ କରିଥାନ୍ତୁ, ପୁଣି ପଇସା ନାହିଁ। ଯେତିକି ପଇସା ରହିଲା ସେତିକି ସରିଲା, ବନ୍ଧ ବି ଅଧା ହେଇଗଲା।
ଗତ 5 ବର୍ଷ ପୂର୍ବେ ଜିଲ୍ଲା ପରିଷଦ ପାଣ୍ଠିରୁ ଲକ୍ଷେ ଟଙ୍କା ବ୍ୟୟରେ ଗାଁରେ ପୋଖରୀ ଖୋଳା କାମ ଆରମ୍ଭ ହୋଇଥିଲା। ମାତ୍ର ନିର୍ମାଣ କାମ ଅଧାରୁ ବନ୍ଦ ହୋଇଯାଇଥିବା ବେଳେ ପୋଖରୀଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ଏବେ ଗାଁ ଲୋକଙ୍କ ଉଦ୍ୟମ ପରେ ପୋଖରୀଟି ବ୍ୟବହାର ଉପଯୋଗୀ ହୋଇଛି ସତ, ମାତ୍ର ଅର୍ଥ ସମସ୍ୟା ହେତୁ ପାହାଚ ଏବଂ ଅନ୍ୟାନ୍ୟ ନିର୍ମାଣ କାମ ହୋଇପାରିନି। ଏନେଇ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନି।
କେଉଁ ବର୍ଷରେ ତିଆରି ହେଲା ସେଟା ଜିଲ୍ଲା ପରିଷଦ 15 ଲକ୍ଷ ଟଙ୍କା ଦେଇଥିଲେ, ସେଟାକୁ କରାହେଇଥିଲା, କିନ୍ତୁ ଭାଙ୍ଗିଯିବାରୁ ଆମେ ପୁରା ନିରାଶ ହତାଶ ହେଇଯାଇଥିଲୁ। ତେଣୁ ଆମେ ଚିନ୍ତା କଲୁ ପ୍ରତ୍ୟେକ ଗୁରୁବାରକୁ ଗୁରୁବାର ଆଉ କାମକୁ ଯିବା, ସେ ପଇସା ସଂଗ୍ରହ କରିବା, ପଇସା ସଂଗ୍ରହ କଲେ କେଉଁଠି ଗାଡ଼ି ଆଣିକିରି କୁଳେଇ କରି ଭଲରେ ଆଉ ତିଆରି କରିବା ବୋଲିକି ଏମିତି ଯୋଜନା କରିକି ସାର୍ ଆଉ ନିଜ ପଇସା ଖର୍ଚ୍ଚ କରିକି ବନ୍ଧଟି ତିଆରି କଲୁ। ଯଦି ଗ୍ରାମ ସ୍ତର ଅନୁସାରେ ଯଦି କିଛି ସରକାର ସାହାଯ୍ୟ ଦେଇଥାନ୍ତା ଆଉ ସରକାର ଠାରୁ ଆମେ ଉପକୃତ ହେଇଥାନ୍ତୁ।
ପୋଖରୀଟିଏ ଖୋଳିବା ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଦାବି କରି ଯୋଜନାରୁ ସୁଫଳ ନ ପାଇ ଶେଷରେ ନିଜ ଉଦ୍ୟମରେ ପୋଖରୀ ଖୋଳିଛନ୍ତି। ତେବେ ପ୍ରଶାସନ ଏ ଦିଗରେ କେବେ ଦୃଷ୍ଟି ଦେଉଛନ୍ତି ଏବଂ ଗ୍ରାମବାସୀଙ୍କ ଦାବି କେବେ ପୂରଣ ହେଉଛି ତାକୁ ହିଁ ଅପେକ୍ଷା। କଇଠପଦା ଗାଁରୁ ମିହିର ଜ୍ୟୋତି, ଓଟିଭି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବସନ୍ତପୁରରେ ପୁଣି ଭାଙ୍ଗିଲା ରାମିଆଳ କେନାଲ।
ଫଳରେ ଚାଷ ଜମିରେ ପାଣି ମାଡ଼ିଯିବାରୁ ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ବି କିଛି ସୁଫଳ ନ ମିଳିବାରୁ ଶେଷରେ ନିଜେ ଚାଷୀମାନେ ମିଶି କେନାଲ ମରାମତି କରିଛନ୍ତି। ବସନ୍ତପୁର ଗାଁ ଦେଇ ଯାଇଥିବା ରାମିଆଳ କେନାଲ ପ୍ରତିବର୍ଷ ବର୍ଷା ଦିନରେ ଭାଙ୍ଗି ଯାଉଥିବା ବେଳେ ଏନେଇ କୌଣସି ସ୍ଥାୟୀ ବନ୍ଦୋବସ୍ତ କରାଯାଉନଥିବା ଅଭିଯୋଗ ହୋଇଛି। ତେବେ ଉପର ମୁଣ୍ଡରେ କେନାଲ ଭାଙ୍ଗୁଥିବାରୁ ତଳ ମୁଣ୍ଡକୁ ପାଣି ଭଲ ଭାବେ ଆସୁନଥିବା କହିଛନ୍ତି ଗ୍ରାମବାସୀ। ଏନେଇ ଉପଜିଲ୍ଲାପାଳ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ପଠାଇ ଯାଞ୍ଚ କରି ମରାମତି କରିବେ।
ଆଜକୁ 35 ବର୍ଷ ହେଲାଣି ଆମର କେନାଲ ଉପରେ ଆମେ ନିର୍ଭର କରି ଚାଷ କରୁଛୁ, କିନ୍ତୁ ଆମର ବର୍ଷକୁ ଏ କେନାଲ ମିନିମମ୍ 30-35 ଥର ଭାଙ୍ଗୁଛି, ଯାହାକି ଆମେ ଗାଁ ସମୂହ ମିଶି ଯାଇକି ଭୁଳ ଗାଡ଼ିଆ ସବୁ ବନ୍ଧଉଛୁ। ଆମେ ସରକାରଙ୍କୁ କହୁଛୁ, ତାଙ୍କ ଡିପାର୍ଟମେଣ୍ଟକୁ କହୁଛୁ, କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି।
ପ୍ରତିବର୍ଷ ଆମେ ବର୍ଷକୁ କିଛି ନହେଲେ ଆମେ ମିନିମମ୍ଟା 15-20 ଦିନ ଗାଁ ସମୂହ ମିଶି ବେଠି କାମ କରି କେନାଲକୁ ରିପେୟାର କରିକିନି ଆମେ ବିଲବାଡ଼ି ନେଇକିନି ଆମେ ଚାଷବାସ କରୁଛୁ। ଆଜି କଲେକ୍ଟର ମହୋଦୟଙ୍କୁ ଆମେ ଆମର ଗୁହାରି ଜଣେଇଲୁ। ଆମ ଗୁହାରି ଜଣାଇବା ପରେ କଲେକ୍ଟର ମହୋଦୟ କହିଲେ ଏଠି ତ କେହି ଇରିଗେସନ୍ ଡିପାର୍ଟମେଣ୍ଟ ଲୋକ ବର୍ତ୍ତମାନ ନାହାନ୍ତି, ଆଉ ତାଙ୍କ ସହିତ ଆମେ ଯୋଗାଯୋଗ କରିକିନି ଆପଣଙ୍କୁ ଆମେ ଜଣେଇବୁ।
ଏଇଟା ଦେଖନ୍ତୁ, ଗ୍ରାସରୁଟ୍ ଲେବୁଲରେ ଯେଉଁ ସବୁ ଫିଲ୍ଡ ଚ୍ୟାନେଲ୍ ଏସବୁ ଅଛି, ଯେଉଁଟା ମାଟିର ଅଛି, ସେଗୁଡ଼ାକ ସାଧାରଣ ଭାବରେ ଆମର ପାଣି ପଞ୍ଚାୟତର ରେସ୍ପନ୍ସିବିଲିଟି ଭିତରେ ରହେ। ସେମାନେ ମିଳିମିଶିକି ଏଇଟା କରିବା କଥା ଯଦି there responsibility. ତଥାପି ଯଦି ଏକ୍ସଟେଣ୍ଟ ଅଫ୍ ଡ୍ୟାମେଜ୍ ବହୁତ ଅଧିକା ଥିବ, ମୁଁ ତାଙ୍କର ବିଭାଗୀୟ ଅଧିକାରୀଙ୍କ ସହିତ ଫୋନ୍ କରିକି ଯୋଗାଯୋଗ କରିବି, ସେ ନିଜେ ଭିଜିଟ୍ କରିବେ ଆଉ ଯାହା ଆବଶ୍ୟକ ଥିବ କରିବେ।
ଜାକର୍ତ୍ତାରେ ଚାଲିଥିବା ଏସିଆନ୍ ଗେମ୍ସର 100 ମିଟର ଦୌଡ଼ରେ ରୌପ୍ୟ ପଦକ ପାଇବା ପରେ ଏବେ 200 ମିଟର ଦୌଡ଼ରେ ମଧ୍ୟ ସେମିଫାଇନାଲକୁ ଉନ୍ନୀତ ହୋଇଛନ୍ତି ଓଡ଼ିଆ ଝିଅ ଦୁତି ଚାନ୍ଦ। ତେଣୁ ତାଙ୍କର ସଫଳ କାମନା କରି ଦୁତିଙ୍କ ଗାଁ ଯାଜପୁର ଜିଲ୍ଲା ଚକଗୋପାଳପୁରରେ ଆଜି ପୂଜାର୍ଚ୍ଚନା କରିବା ସହିତ ଅଖଣ୍ଡ ଦୀପ ଜାଳିଛନ୍ତି ଦୁତିଙ୍କ ଗାଁ ଲୋକେ। ଗାଁର ମହିଳା, ପୁରୁଷ ଏବଂ ଛୋଟ ପିଲାମାନେ ଏକାଠି ହୋଇ ତାଙ୍କର ସଫଳତା ପାଇଁ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଭଜନ କୀର୍ତ୍ତନ କରିଥିଲେ। ଏହାସହ କେକ୍ କାଟି ସେଲିବ୍ରେସନ ମଧ୍ୟ କରିଥିଲେ ସମସ୍ତେ। ଦୁତି 200 ମିଟରରେ ମଧ୍ୟ ସଫଳ ହୋଇ ତାଙ୍କ ଗାଁ, ରାଜ୍ୟ ତଥା ସାରା ଦେଶକୁ ଗୌରବ ଆଣିଦେବେ ବୋଲି ଗ୍ରାମବାସୀ କହିଛନ୍ତି। ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ଦୁତି ଚାନ୍ଦ ଫାଇନାଲରେ ପହଞ୍ଚିଛନ୍ତି। ପୁଣି ଭାରରେ ବୁହା ହେଲେ ଗର୍ଭବତୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶବନ୍ତପୁର ବ୍ଲକ ଲୁଲା ପଞ୍ଚାୟତରେ। ବନ୍ଧୁ ଗାଁର ଆଶା ମୁଦୁଲିଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଯାଇ ନ ପାରି ଶୁକ୍ରାପୁଟ ନିକଟରେ ଅଟକି ରହିଥିଲା। ଫଳରେ 2 କିଲୋମିଟର ରାସ୍ତା ଭାରରେ ବୋହି ଆଶାଙ୍କୁ ଆଣିବା ବେଳେ ବାଟରେ ସେ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଏହାପରେ ଆମ୍ବୁଲାନ୍ସରେ ତାଙ୍କୁ ଦଶମନ୍ତପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗନ୍ କରିପାରିବେ khabar.odishatv.in। ନମସ୍କାର।